ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ୱାନ୍ ଓଡ଼ିଆର ହେଡଲାଇନ୍ସ କି ସ୍ୱାଗତ କରୁଛି ମୁଁ ଶ୍ରୀଧର ଆଚାର୍ଯ୍ୟ। ଆସନ୍ତୁ ନଜର ପକାଇବା ଦିନ ତମାମର ମୁଖ୍ୟ ଖବର ଗୁଡ଼ିକ ଉପରେ। ଓଡ଼ିଶାରେ ରେକର୍ଡ ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 25 ଜଣଙ୍କ ଜୀବନ ନେଲା କରୋନା ମହାମାରୀ। ଆଜି ରାଜ୍ୟରେ 11,498 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1493, କଟକରୁ 1107 କରୋନା ଆକ୍ରାନ୍ତ ଚିହ୍ନଟ। କରୋନା କାଳରେ ବାତ୍ୟାର ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ୟାସ୍। 23ରୁ 25 ତାରିଖ ମଧ୍ୟରେ ଓଡ଼ିଶା ମୁହାଁ ହେବା ସମ୍ଭାବନା। କରୋନା ମହାମାରୀ ବେଳେ ମାତିଛନ୍ତି ସାଇବର କ୍ରିମିନାଲ। ଅକ୍ସିଜେନ ଟିକାର ହେଉଛି ଠକେଇ, ସତର୍କ ରହିବାକୁ ପରାମର୍ଶ ଦେଲେ ପୋଲିସ ଡିଜି। କରୋନା ଉଜାଡ଼ି ଦେଲା ରଘୁନାଥ ମହାପାତ୍ରଙ୍କ ପରିବାର। 12 ଦିନରେ ଗଲା ତିନି ଜୀବନ। ଆଜି କରୋନାରେ ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅଙ୍କ ବିୟୋଗ। ଆଗରୁ ବାପା ଓ ସାନ ଭାଇ ପ୍ରଶାନ୍ତ ପ୍ରାଣ ହରାଇଛନ୍ତି କରୋନାରେ। ପୁରୀ ରଥଖଳାରୁ 6 ଜଣ କରୋନା ପଜିଟିଭ ଚିହ୍ନଟ। 5 ଜଣ ଭୋଇ ସେବକ ଏବଂ ଜଣେ ବିଶ୍ୱକର୍ମା ସେବକ ସଂକ୍ରମିତ ହୋଇଥିବା ବେଳେ ରଥଖଳା ପରିଦର୍ଶନ କଲେ ପୁରୀ ଜିଲ୍ଲାପାଳ। ବ୍ଲାକ୍ ଫଙ୍ଗସକୁ କରୋନା ମହାମାରୀ ଘୋଷଣା କଲେ ଓଡ଼ିଶା ସରକାର। କୋଭିଡ ଆକ୍ରାନ୍ତ ହୋଇ ସୁସ୍ଥ ହେଲା ପରେ ବ୍ଲାକ୍ ଫଙ୍ଗସ କରୁଛି ଆକ୍ରମଣ। ପୁରୀ ଜିଲ୍ଲା ଚନ୍ଦନପୁର ଅନ୍ତର୍ଗତ ବୀରନରସିଂହପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଓ ୟୁକୋ ବ୍ୟାଙ୍କରେ ନାହିଁ ନଥିବା ଭିଡ଼। କାଳିଆ ଟଙ୍କା ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ପାଇଁ ଲୋକଙ୍କ ଭିତରେ ନାହିଁ କରୋନାର ଭୟ। କେବଳ ପୁରୀ ନୁହେଁ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ କରୋନା କଟକଣାକୁ ଉଲ୍ଲଂଘନ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏରସମା ଥାନା ସମ୍ମୁଖରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଅମାନିଆମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆଜି ହେଡଲାଇନ୍ କି ଏଇଠି ଶେଷ କରୁଛି। ନମସ୍କାର।